ଶସ୍ତା ହେଲା ଏଲପିଜି ସିଲିଣ୍ଡର, ଆଜିଠାରୁ 135 ଟଙ୍କା ହେଲା କମ୍। ଏଲପିଜି ସିଲିଣ୍ଡର ଦରରେ ହ୍ରାସ ଘଟିଛି। ବିଗତ ଦିନରେ ପେଟ୍ରୋଲ ଓ ଡିଜେଲ ଦରରେ ବଡ଼ ଧରଣର ହ୍ରାସ ଘଟିଥିଲା। ବର୍ତ୍ତମାନ ଏଲପିଜି ସିଲିଣ୍ଡରରେ ଦରରେ କମି ଆସିଛି। ଆଜି ଅର୍ଥାତ୍ ଜୁନ୍ 1ରେ ଏଲପିଜି ସିଲିଣ୍ଡରର ନୂତନ ଦର ଜାରି କରାଯାଇଛି। ଇଣ୍ଡିଆନ୍ ସିଲିଣ୍ଡର 135 ଟଙ୍କା ଶସ୍ତା ହୋଇଛି। ପେଟ୍ରୋଲିୟମ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ବ୍ୟବସାୟିକ ସିଲିଣ୍ଡର ଦାମରେ ଏହି ହ୍ରାସ କରିଥିବା ବେଳେ ଘରୋଇ ଏଲପିଜି ସିଲିଣ୍ଡର ଗ୍ରାହକଙ୍କୁ କୌଣସି ରିହାତି ମିଳିନାହିଁ। 14.2 କିଲୋଗ୍ରାମର ଘରୋଇ ସିଲିଣ୍ଡର ନା ଶସ୍ତା ନା ମହଙ୍ଗା ହୋଇଛି, ଅର୍ଥାତ୍ ଏହାର ଦର ସ୍ଥିର ରହିଛି। ଘରୋଇ ସିଲିଣ୍ଡର ମେ 19ରେ ଯେଉଁ ରେଟ୍ରେ ମିଳୁଥିଲା, ସେହି ସମାନ ଦରରେ ଉପଲବ୍ଧ ରହିବ। କମ୍ପାନୀଗୁଡ଼ିକ ଜୁନ୍ 1ରେ ଜାରି ମୂଲ୍ୟ ଅନୁଯାୟୀ 19 କିଲୋଗ୍ରାମର ବ୍ୟବସାୟିକ ସିଲିଣ୍ଡର 135 ଟଙ୍କା ଶସ୍ତା ହୋଇଛି। ତେବେ ଏଠାରେ ସୂଚନା କହି ରଖୁଛୁ ଯେ ମେରେ ଘରୋଇ ଏଲପିଜି ସିଲିଣ୍ଡରର ଗ୍ରାହକଙ୍କୁ ଦୁଇଥର ଝଟକା ଲାଗିଥିଲା। ଘରୋଇ ସିଲିଣ୍ଡରର ଦାମ ମେ ମାସର ଆରମ୍ଭ ମେ 7 ତାରିଖରେ ପ୍ରଥମ ଥର 50 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାପରେ ମେ 19ରେ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଥିଲା। ଏହି ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବୃଦ୍ଧି ଘଟିଥିଲା। ସେପଟେ ମେ 7ରେ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ପ୍ରାୟ 10 ଟଙ୍କା ହ୍ରାସ ହୋଇଥିଲା। ମେ 19ରେ ଏହାର ଦରରେ 8 ଟଙ୍କା ବୃଦ୍ଧି କରାଯାଇଥିଲା। ଆଜି ଅର୍ଥାତ୍ ଜୁନ୍ 1ରେ 19 କିଲୋଗ୍ରାମ ସିଲିଣ୍ଡରରେ ସିଧାସଳଖ 135 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିଛି। ବର୍ତ୍ତମାନ 19 କିଲୋଗ୍ରାମ ସିଲିଣ୍ଡର ଦିଲ୍ଲୀରେ 2354 ଟଙ୍କା ବଦଳରେ 2219 ଟଙ୍କା, କୋଲକାତାରେ 2454 ଟଙ୍କା ବଦଳରେ 2322 ଟଙ୍କା, ମୁମ୍ବାଇରେ 2306 ଟଙ୍କା ବଦଳରେ 2171 ଟଙ୍କା ଏବଂ ଚେନ୍ନାଇରେ 2507 ଟଙ୍କା ବଦଳରେ 2373 ଟଙ୍କାରେ ମିଳିବ। ମେ 1ରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡରରେ ପ୍ରାୟ 100 ଟଙ୍କା ବୃଦ୍ଧି ପାଇଥିଲା। ଏହାସହ ମାର୍ଚ୍ଚରେ ଦିଲ୍ଲୀରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ 2012 ଟଙ୍କା ଥିଲା। ବର୍ତ୍ତମାନ ସମଗ୍ର ଦେଶରେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 1000 ଟଙ୍କା ପାର କରିଛି। ଆପଣଙ୍କୁ ଏଠାରେ କହି ରଖୁଛୁ ଯେ ଗତ ଏକ ବର୍ଷ ମଧ୍ୟରେ ଦିଲ୍ଲୀର ଘରୋଇ ଏଲପିଜି ସିଲିଣ୍ଡର 809ରୁ 1003 ଟଙ୍କାକୁ ପହଞ୍ଚି ଯାଇଛି। Bureau report, News SN Odia.